ସମସ୍ତଙ୍କୁ ଆଜିର ଏଇ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା କ୍ଲାସ୍ ଫିଫ୍ଥର ମ୍ୟାଥ୍ ଏକ୍ଜାମ୍ ପାଇଁ କିଛି କୋଶ୍ଚିନ୍। ତ ପିଲାମାନେ, ସମସ୍ତଙ୍କର ପ୍ରଥମ ସବଜେକ୍ଟ ଅର୍ଥ ଓଡ଼ିଆ ବା ସାହିତ୍ୟ ସରିଯାଇଛି। ତ ନେକ୍ସଟ ଆସନ୍ତାକାଲି ହେବାକୁ ଯାଉଛି ଗଣିତ ପରୀକ୍ଷା। ତ ସେଥିରେ ମଧ୍ୟ କେଉଁଭଳି ଭାବରେ କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କର ହେଇପାରିବ, ତା ଉପରେ ଆମେ ଆଲୋଚନା କରିବା। ବୁଝିହେଉଛି ପିଲେ? ଯେହେତୁ ବୋର୍ଡ଼ ଏକ୍ଜାମ୍, ତ ସଠିକ୍ ତ କହିହେବନି କେଉଁଭଳି ଭାବରେ ସେ ପ୍ରଶ୍ନ କରିବ, କିନ୍ତୁ ଆମେ ଆଜି ଏଇ ଭିଡ଼ିଓରେ ଯାହା ବି ଆଲୋଚନା କରିବା, ତ ଇଏ ତୁମମାନଙ୍କ ପାଇଁ ମାନେ ଏକ୍ଜାମ୍ ପାଇଁ ବହୁତ ରିଲେଟେଡ଼୍ ଆଉ ହେଲ୍ପଫୁଲ୍ ହେବ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ବୁଝିହେଉଛି ପିଲେ? ଆଉ ଯେତେ ଅଧିକ ହେବ ପିଲାମାନଙ୍କୁ ଏଇଟା ସେୟାର କରିବ। ବୁଝିହେଉଛି ପିଲେ? ତେଣୁ ଦେଖ, ଡେରି ନକରି ଆମେ ଆଜି ଏ କ୍ଲାସ୍କୁ ଆରମ୍ଭ କରିବା ଯେ ତୁମମାନଙ୍କର ଗଣିତରେ କେଉଁଭଳି ଭାବରେ ପ୍ରଶ୍ନ ଆସିବ। ହେଲା, ଦେଖ, ପ୍ରଥମ ପ୍ରଶ୍ନ ମୁଁ ନେଇଛି, 1 ଟଙ୍କା କେତେ ପଇସା ସହ ସମାନ? ଇଏ ଆମର ଟଙ୍କା ପଇସାର କୋଶ୍ଚିନ୍ ପିଲେ। 1 ଟଙ୍କା କେତେ ପଇସା? ଏଇଟା ତ ତୁମେମାନେ ଜାଣିଛ ଯେ 1 ଟଙ୍କା ହେଉଛି ଆମର କେତେ ପଇସା? 100 ପଇସା। ହଁ ନା ନାହିଁ ପିଲେ? ପୁରା ସହଜ ହେଲା। ଆଚ୍ଛା, ଏଇଭଳି ପ୍ରଶ୍ନ ହେବ ତୁମମାନଙ୍କର 1 ମାର୍କ ବା ସର୍ଟ କୋଶ୍ଚିନ୍ ଯାହାକୁ କୁହାଯାଏ। ଆଚ୍ଛା, ସେମ୍ କୋଶ୍ଚିନ୍ ପଳେଇ ଆସିଲା। ହଁ, ତାପରେ ଆସିଲା, ସକାଳ 8:30କୁ 24 ଘଣ୍ଟିଆ ଘଣ୍ଟା ଅନୁସାରେ କିପରି ଲେଖାଯାଏ? ବୁଝିପାରୁଛ ପିଲେ? ଏ ଯେଉଁ 8.30 ଲେଖିଛି, ତା ଅର୍ଥ 8:30। ଆକୁ ଯଦି ଆମେ ଆମର 24 ଘଣ୍ଟିଆ ଘଣ୍ଟା ଅନୁସାରେ ଦେଖିବା, ତ ତାକୁ କେଉଁଭଳି ଭାବେ ଲେଖାଯିବ? ତ ତାକୁ ଲେଖାଯିବ ଅପସନ୍ ବି ଭଳିଆ, ଅର୍ଥ 08.30 ଘଣ୍ଟା, ଏମିତି ଲେଖାଯାଏ। ବୁଝିପାରିଲ ପିଲେ? ଆକୁ ଆମର 24 ଘଣ୍ଟିଆ ଘଣ୍ଟା ଟାଇମ୍ରେ ଲେଖାଯାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍, ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଅର୍ଥ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ଆମେ କ'ଣ କହିବା ପିଲେ? ଇଂରାଜୀରେ ତୁମେମାନେ ସମୟକୁ ସୂଚିତ ପାଇଁ ତୁମେ ଦୁଇଟି ଶବ୍ଦ ପଢ଼ିଛ, AM ଆଉ ଗୋଟେ ପିଲେ PM, ନା ନାହିଁ? ତାକୁ ଆମେ କ'ଣ କହିବା? ରାତି 12ରୁ ଦିନ 12, ତାକୁ ଆମେ ପିଲେ କହିବା ପୂର୍ବାହ୍ନ ବା AM କହିବା। ବୁଝି ହେଉଛି? ତାହେଲେ ଦିନ 12ରୁ ରାତି 12 ପର୍ଯ୍ୟନ୍ତ କ'ଣ ଚାଲିବ? ତାହେଲେ PM, ଅର୍ଥ ଅପରାହ୍ନ ବୋଲି ତାକୁ ଆମେ କହିବା। ବୁଝି ହେଉଛି ନା ପିଲେ? ଏଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଲୋଗ୍ରାମକୁ ଗ୍ରାମରେ ବଦଳାଇବା ପାଇଁ କେତେ ଦ୍ୱାରା ଗୁଣନ କରାଯାଏ? ଆଚ୍ଛା ପିଲେ, ତୁମେମାନେ ଜାଣିଛ 1 କିଲୋଗ୍ରାମ ବା ଯାହାକୁ ସର୍ଟକଟ୍ରେ 1 କେଜି କୁହାଯାଏ। ତ 1 କେଜି ମାଇନସ୍, ସରି, 1 କେଜି କେତେ ଗ୍ରାମ? 1000 ଗ୍ରାମ। 1 କେଜି କେତେ ଗ୍ରାମ ହେଇଥାଏ? 1000 ଗ୍ରାମ। ଅର୍ଥ ଆମେ 1 କେଜି କହିବା ଯାହା, 1000 ଗ୍ରାମ କହିବା ତାହା। ତେଣୁ ଆମକୁ କିଲୋଗ୍ରାମ ଦେଇଥିଲେ ତାକୁ ଯଦି ଗ୍ରାମରେ ବଦଳାଇବାର ଅଛି, ତାହେଲେ ପିଲା ଆମକୁ 1000କୁ ସେଇ ସଂଖ୍ୟାରେ ଗୁଣନ କରିବାକୁ ପଡ଼ିବ। କେମିତି? ଦେଖ ଗୋଟେ ଉଦାହରଣ। ଯଦି 1 କିଲୋଗ୍ରାମ 1000 ଗ୍ରାମ ହୁଏ, ତାହେଲେ ମୋତେ କୁହ 5 କିଲୋଗ୍ରାମ କ'ଣ? 5 କିଲୋଗ୍ରାମ ବା କେଜି ଇଏ କେତେ ଗ୍ରାମ ହେବ କୁହ? ତ କେମିତି ବାହାର କରିବ ନା, 5 ସେଥିରେ ଗୁଣନ କରିଦେବ କାହାକୁ? 1000କୁ। ତ ଦେଖ କ'ଣ ହେବ? 5 1 5, ଏଠି ତୁମେ ଖାଲି 2 3ଟି ଶୂନ ବସେଇଦେବ। ତ କେତେ ହେଲା? 5000 ଗ୍ରାମ ହେଇଯିବ ସିଏ। ବୁଝିପାରୁଛ? ଏଇଭଳି ଭାବରେ ତାହେଲେ ଆମକୁ ଉତ୍ତର କ'ଣ? ସି ହେବ ସଠିକ୍ ଉତ୍ତର, 1000 ଗୁଣିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ଅସମାନ, ତାହାକୁ କି ତ୍ରିଭୁଜ କହନ୍ତି? ପିଲେ, ଆମର ତ୍ରିଭୁଜ ଯଦି ଦେଖିବାକୁ ଗଲେ 6 ପ୍ରକାରର ତ୍ରିଭୁଜ ଅଛି ପିଲେ। ଆଉ କ'ଣ କ'ଣ? ଯଦି ତୁମେ ଦେଖିବ, କୋଣ ଅନୁସାରେ 3 ପ୍ରକାର ଆଉ ବାହୁ ଅନୁସାରେ ମଧ୍ୟ 3 ପ୍ରକାର। ଏଇଭଳି ଭାବରେ ଆମର 6 ପ୍ରକାରର ତ୍ରିଭୁଜ ରହିଅଛି। ଯଦି 3 ପ୍ରକାର କୋଣ ଅନୁସାରେ ଯଦି କହିବା, ତ ତୁମେ ଜାଣିଛ ସମକୋଣୀ, ସୂକ୍ଷ୍ମକୋଣୀ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସେଭଳି ବାହୁ ଅନୁସାରେ କହିଲେ ଏଠି ଲେଖାଯାଇଛି ଦେଖ, ସମବାହୁ, ସମଦ୍ୱିବାହୁ, ବିଷମବାହୁ। ବୁଝି ହେଉଛି ପିଲେ? ସେଇଭଳି ତାହେଲେ ଯେଉଁ ତ୍ରିଭୁଜର ତିନୋଟି, ଯେହେତୁ ତ୍ରିଭୁଜର ତିନୋଟି ବାହୁ ଥାଏ, ସେ ତିନୋଟି ଯାକ ବାହୁ ଯଦି ପରସ୍ପର ଅସମାନ ହୁଏ, ତାହେଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ହେଲା, ସଠିକ୍ ଉତ୍ତର ହେଉଛି ବିଷମ ବାହୁ। ଯଦି ଦୁଇଟି ବାହୁ ସମାନ ଥିବ ତାହେଲେ ସମଦ୍ୱିବାହୁ, ଯଦି ଗୋଟିଏ ବା ସବୁଯାକ ବାହୁ ସମାନ ଥିବ ତାହେଲେ ତାକୁ ସମବାହୁ କୁହାଯାଏ। ବୁଝି ହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହେଲେ ବାମ ପଟ କେଉଁ ପଟ ପରି ଦେଖାଯାଏ? ପିଲେ, ତୁମେମାନେ ଲକ୍ଷ୍ୟ କରିଥିବ, ଯଦି ତୁମେ ଦର୍ପଣ ଆଗରେ ସାମ୍ନାରେ ଛିଡ଼ା ହୋଇ ତୁମର ଯଦି ଡାହାଣ ହାତକୁ ଉପରକୁ ଟେକିବ, ତ ତୁମର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଇଥିବ ଦର୍ପଣ ଭିତରେ, ସିଏ କ'ଣ କରିବ? କ'ଣ କରିବ? ବାମ ହାତକୁ ଟେକିବ। ବୁଝିପାରୁଛ ପିଲେ? ତେଣୁ ଡାହାଣ ଥିଲେ ବାମ, ବାମ ଥିଲେ କ'ଣ ହେବ? ଡାହାଣ। ତାହେଲେ ଯେହେତୁ ସେ ବାମ ପଟ କଥା କହିଛି, ତାହେଲେ ଉତ୍ତର ହେବ କ'ଣ ତୁମର? ଡାହାଣ। କ'ଣ ହେବ ସଠିକ୍ ଉତ୍ତର? ଡାହାଣ ପଟ। ହେଲା, ନେକ୍ସଟ। ତାପରେ 9ର ପ୍ରଥମ ତିନୋଟି ଗୁଣିତକ କିଏ କିଏ? ଆଚ୍ଛା ପିଲେ, ତୁମେ ଦୁଇଟି ଶବ୍ଦ ପଢ଼ିଛ, ଗୁଣିତକ ଏବଂ ଗୁଣନୀୟକ, ହଁ ନା ନାହିଁ କୁହ? ଗୁଣନୀୟକ ହେଲା, ତାହେଲେ ଗୁଣିତକ ଆଉ ଗୁଣନୀୟକ ଭିତରେ ଫରକ କ'ଣ? ଦେଖ, ଗୁଣିତକ କହିଲେ କ'ଣ ହେଇଥାଏ? ଗୁଣିତକ କହିଲେ ଯାହା ଦ୍ୱାରା 9ଟା ବିଭାଜ୍ୟ ହେଇଥାଏ, ତାକୁ ଆମେ ତାର ଗୁଣିତକ କହିବା। ଆଉ ଗୁଣନୀୟକ କହିଲେ କ'ଣ ହେବ? ଯେମିତିକି ଦେଖ, ଆମେ କହିବା 5ର ଗୁଣନୀୟକ କିଏ କିଏ ହେଇପାରିବେ? 1 ହେଇପାରିବ ଆଉ 5 ନିଜେ ହେଇପାରିବ। ବୁଝି ହେଉଛି ନା ନାହିଁ? ସେଇଭଳି ତାହେଲେ ଗୁଣିତକ କିଏ ହେବ? ଦେଖ, ତାର ପ୍ରଥମ ତିନୋଟି ଗୁଣିତକ କିଏ କିଏ ହେବେ ନା 9 ନିଜେ ହେବ ନିଜର ଗୋଟେ ଗୁଣିତକ, ଏବଂ 18 ହେବ ଆଉ 27। ତା ଅର୍ଥ ହେଉଛି ଯେ ଆଚ୍ଛା, ତା ଗୁଣିତକ ଅର୍ଥ ହେଉଛି ନା 9 ଦ୍ୱାରା ଯେଉଁମାନେ ବିଭକ୍ତ ହୁଅନ୍ତି, ବୁଝିହେଉଛି ନା, ମାନେ ଡିଭାଇଡ଼ ହୁଅନ୍ତି ବା ହେଲା, ତ ସେମାନେ ହେଉଛନ୍ତି 9ର ଗୁଣିତକ। ଆଉ 9 ଯାହା ଦ୍ୱାରା ବିଭାଜ୍ୟ ହୁଏ ସେମାନଙ୍କୁ ଗୁଣନୀୟକ କହିବା। ଯେମିତିକି 3, ବୁଝି ହେଉଛି ନା ନାଇଁ ପିଲେ? କିଏ? 3, 3 ଦ୍ୱାରା 9 ବିଭାଜ୍ୟ, ତେଣୁ 3 ହେଉଛି ତାର ଗୋଟେ ଗୁଣନୀୟକ। କିନ୍ତୁ 9 ନିଜର ଗୋଟେ କ'ଣ ଗୁଣିତକ, 18 ଗୋଟେ ଗୁଣିତକ, 27 ଗୋଟେ ଗୁଣିତକ 9ର ହେଲା, କାହିଁକିନା ଏମାନେ 9 ଦ୍ୱାରା ବିଭାଜ୍ୟ ହେବେ, ହେଲା, ସେଇଥିପାଇଁ। ନେକ୍ସଟ, ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ତ ପିଲାମାନେ, ଯାହାର ଚାରୋଟି ବାହୁ ତାକୁ କ'ଣ କୁହାଯିବ? ଚତୁର୍ଭୁଜ। ପାଞ୍ଚଟି ବାହୁ ଥିଲେ ପଞ୍ଚଭୁଜ, ଛଅଟି ଥିଲେ ଷଡ଼ଭୁଜ, ତିନୋଟି ଥିଲେ ତ୍ରିଭୁଜ। ବୁଝିପାରୁଛ ବୋଲେ? ତ ସଠିକ୍ ଉତ୍ତର ହେବ ତୁମର ଚତୁର୍ଭୁଜ। ବୁଝିହେଲା? ନେକ୍ସଟ ଯିବା। ଏଇଭଳି ତୁମମାନଙ୍କର ପ୍ରଶ୍ନ ଆସିବ, ଛୋଟ ମାନେ ଛୋଟ ଛୋଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିଲା 3008 ସେଣ୍ଟିମିଟର ଦେଇଅଛି, ତାକୁ ପିଲେ ତୁମେମାନେ ମିଟର ଆଉ ସେଣ୍ଟିମିଟରରେ ଭାଗ ମାନେ ଲେଖିବାକୁ ପଡ଼ିବ। ତ ତୁମେ ପିଲାମାନେ ଜାଣିଛ 1 ମିଟର ହେଉଛି ତୁମମାନଙ୍କର କେତେ? 100 ସେଣ୍ଟିମିଟର, ହଁ ନା ନାହିଁ? ତ ଯଦି 1 ମିଟର ହେଉଛି ତୁମର 100 ସେଣ୍ଟିମିଟର, ତାପରେ ତ ଏଠି ଦେଖ ପିଲେ, ତୁମକୁ ଦେଇଛି 3008 ସେଣ୍ଟିମିଟର, ତାହେଲେ କ'ଣ ହେବାକୁ ପଡ଼ିବ ଏଠି? ତ ଇଏ କେତେ ମିଟର ହେଲେ ହେବ? ଦେଖ, ଇଏ ହେବ କ'ଣ? 30 ମିଟର 8 ସେଣ୍ଟିମିଟର। ବୁଝି ହେଉଛି ନା ନାହିଁ? ଯେହେତୁ 1 ମିଟର 100 ସେଣ୍ଟିମିଟର, ତାହେଲେ ଯାଇକି 30 ମିଟର ହେଲେ 30 ଇଣ୍ଟୁ 100, ତ କେତେ ହେବ ଦେଖ, 3 ସରି 3 1 3, ତାପରେ ତିନୋଟି ଶୂନ ବସେଇଦେବ, ତ 3000 ହେଇଗଲା ନା? ତା ଅର୍ଥ 30 ମିଟର 8 ସେଣ୍ଟିମିଟର ହେବାକୁ ପଡ଼ିବ। ବୁଝି ହେଉଛି ସଠିକ୍ ଉତ୍ତର? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ କି ସଂଖ୍ୟା କୁହାଯାଏ? ତ ପିଲେ କୁହ, ତାକୁ କି ସଂଖ୍ୟା କହିବା? ତାକୁ ଆମେ କହିବା ମୌଳିକ ସଂଖ୍ୟା, ଯାହାର କେବଳ ଦୁଇଟି ଗୁଣନୀୟକ ଥିବ। ସେ ଦୁଇଟି ଗୁଣନୀୟକ କିଏ ହେଇଥିବ? 1 ଏବଂ ସେହି ସଂଖ୍ୟା ନିଜେ। ବୁଝିହେଲା? ନେକ୍ସଟ, ତାପରେ ଆମେ ଆଲୋଚନା କରିବା ଆୟତ କ୍ଷେତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି। ପ୍ରତିସମ ଅକ୍ଷ କହିଲେ ପିଲେ ମାନେ କ'ଣ ନା ଗୋଟେ ଏମିତିକାର ଅକ୍ଷ, ଏ ହେଉଛି ଗୋଟେ ଦେଖ ଆୟତ ଚିତ୍ର ନା, ତ ହେଉଛି ଏମିତିକାର ଗୋଟେ ଅକ୍ଷ ଯିଏକି ମୁଁ ଦେଖ ଗୋଟେ ଲାଇନ୍ଟେ ଡ୍ର କଲି ଆ ଉପରେ, ଯାହାଦ୍ୱାରା ଆୟତ ଚିତ୍ରଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ବର୍ଗ ଚିତ୍ରରେ ପରିଣତ ହେଇଗଲା। ତ ଦେଖ ଆର ଏଇପଟର କ୍ଷେତ୍ରଫଳ ଯାହା, ଏଇପଟ କ୍ଷେତ୍ରଫଳ ତାହା ନା ନାହିଁ? ତାହେଲେ ଯାହାଦ୍ୱାରା କି ଗୋଟେ ଚିତ୍ର ଯେତେବେଳେ ଦୁଇଟି କ'ଣ ସମାନ ଭାଗରେ ବିଭକ୍ତ ହୁଏ, ତାହେଲେ ତାକୁ ଆମେ ପ୍ରତିସମ ଅକ୍ଷ କହିବା। ତାହେଲେ କେତୋଟି ହେଇପାରିବ ଦେଖିଲ? ଇଏ ବି ଗୋଟେ ହେବ, ଏମିତି ଯଦି କରିବା ଇଏ ବି ଗୋଟେ ହେବ, ଏମିତି ବି କରିବା, ଦେଖ ଇଏ ବି ହେବ, ଏମିତି କରିବା ଇଏ ବି ଗୋଟେ ହେବ। ତାହେଲେ କେତୋଟି ହେବ ଟୋଟାଲି? ଚାରୋଟି। ବୁଝିପାରିଲ ପିଲେ? କେତେ ହେବ? ନା, ସେଇଟା ହେବ ନାହିଁ। ତାହେଲେ ଠିକ୍ ଅଛି, ତ ଦୁଇଟି ହିଁ ହେବ ଆମର ସଠିକ୍ ଉତ୍ତର। ବୁଝିହେଉଛି? ଦୁଇଟି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ କ'ଣ କହିଲା। ହଁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଦେଖ, 1/2ରେ କେତୋଟି 1/4 ଅଛି? ସେ କହୁଛି କି 1/2 ଦେଇଛି, ତା ମଧ୍ୟରେ 1/4 କେତୋଟି ଅଛି? ଆରେ ଦେଖ କେତେ ମାନେ ଟିକେ କଷ୍ଟ କ୍ୱେଶ୍ଚିନ୍ଟା ଏଇଟା, କିନ୍ତୁ ନୁହଁ, ବହୁତ ସହଜ। ଦେଖ ପିଲେ, ଉତ୍ତର ସିନା ଆମେ ଜାଣିଦେଲେ ଦୁଇଟି ଅଛି, କେମିତି ସେ ଦୁଇଟି ଅଛି ଦେଖିବା। ଦେଖ, ଆମେ କରିବା କ'ଣ ତ 1/2, ତ ଦେଖ ଆମେ କରିବା କ'ଣ, ଦେଖ 1/4କୁ ମୁଁ ପୁଣି ଥରେ 1/4 ସହ ଯୋଗ କରିଦେବି। ତ ଦେଖ, ତମେ ତ ଜାଣିଛ ଯଦି ହର ଗୁଡ଼ାକ ସମାନ ଥାଏ ତାହେଲେ ଆମେ କ'ଣ ନେଉଛେ? ଲସାଗୁ ତାର ଗୋଟେ 4 ନେବା ଆଉ ଉପର ଲବ ଦୁଇଟାକୁ ମିଶାଇ ଦେବା। ତ ଉପରେ କେତେ ଆସିବ? 2। ଏବେ 2 ବାଇ ଯେଉଁ 4 ଆସିଲା ତାକୁ କଟାକଟି କର, 2 1 2, 2 ଦୁଗୁଣେ କେତେ? 2 ଦୁଗୁଣେ କେତେ? 4। ତ ଦେଖ ସେ 1/2 ଆସୁଛି ନା? 1/2 ଆସିଲା ନା? ତ 1/2ଟା କାହା ଭିତରୁ ଆସିଲା? 1/4ରୁ। ତାର ତ କେତୋଟି 1/4କୁ ମିଶାଗଲା? ଦୁଇଟି। ତା ଅର୍ଥ ବୁଝିପାରିଲ ତ 1/2ରେ କେତୋଟି 1/4 ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲେ, ଗୋଟିଏ କୋଣରେ କେତୋଟି ଶୀର୍ଷବିନ୍ଦୁ ଅଛି? କେତୋଟି ପିଲେ? ଗୋଟିଏ। ନେକ୍ସଟ କ୍ୱେଶ୍ଚିନ୍, 0.5 ବା ଯେଉଁ ଦେଇଛି ସେଇ ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? କେତେ ହେବ ପିଲେ ଯଦି ଆମେ ସାଧାରଣ ଦଶମିକ ରୂପରେ ତାକୁ ଲେଖିବା? ତ ପିଲାମାନେ ତୁମେମାନେ ଜାଣିଛ ଦଶମିକ ଚିହ୍ନ ପରେ ଯେତେ ସଂଖ୍ୟା ଥିବ ଯଦି ଆମେ ତାକୁ ଭଗ୍ନାଂଶ କରିବାର ଅଛି ତାହେଲେ ସେ ଦଶମିକ ଯଦି ଚିହ୍ନ ଉଠେଇବାର ଅଛି ତାହେଲେ ଦଶମିକ ପରେ ଯେତିକି ସଂଖ୍ୟା ଥିବ ତାକୁ ବାଇ ସେତିକି ଶୂନ କରିବାକୁ ପଡ଼ିବ। ତାହେଲେ କେତେ ହେବ? 5/10 ହେବ, ଯେହେତୁ ଦଶମିକ ପରେ 5 ଗୋଟିଏ ସଂଖ୍ୟା ଅଛି, ହେଲା। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ସଂଖ୍ୟା 1 କି ପ୍ରକାର ସଂଖ୍ୟା ଅଟେ ପିଲେ? ଇଏ କି ପ୍ରକାର ସଂଖ୍ୟା ହେବ? ମୌଳିକ ସଂଖ୍ୟା ନା ଯୌଗିକ ନା ମୌଳିକ ନୁହଁ କିମ୍ବା ଯୌଗିକ ନୁହଁ ନା ଯୁଗ୍ମ ସଂଖ୍ୟା? ତ କେଉଁଟା ହେବ ପିଲେ? 1 ତ ଯୁଗ୍ମ ସଂଖ୍ୟା ନୁହଁ, ତାପରେ ଆସିଲା 1 ତ ମୌଳିକ ସଂଖ୍ୟା ବି ହେବନି, କାହିଁକି? ତାର ସଠିକ୍ କିନ୍ତୁ ଉତ୍ତର ହେଉଛି ପିଲେ କ'ଣ ଜାଣିଛ? ସିଏ ମୌଳିକ ହେବ ନାହିଁ କିମ୍ବା ଯୌଗିକ ବି ହେବ ନାହିଁ, କାହିଁକିନା ତାର କୌଣସି ଗୁଣନୀୟକ ହିଁ ଠିକ୍ସେ ନାହିଁ। ତ ଦେଖ ବୁଝିପାରିଲ? ତାପରେ ଆୟତ କ୍ଷେତ୍ରର ପରିସୀମା ମାପିବା ପାଇଁ କେଉଁ ସୂତ୍ର ବ୍ୟବହାର କରାଯାଏ? କ'ଣ ସୂତ୍ର ଆମେ ବ୍ୟବହାର କରିବା ପିଲେ ଆୟତ କ୍ଷେତ୍ରର ପରିସୀମା ମାପିବା ପାଇଁ? ତ ସେ ହେଉଛି ପ୍ରଥମରେ ହିଁ ଅଛି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ହଁ ନା ନାହିଁ ପିଲାମାନେ? ତ ବହୁତ ସହଜ କ୍ୱେଶ୍ଚିନ୍ଟା। ନେକ୍ସଟ ଯିବା ଆମେ। ପାନୀୟ ଜଳ ବା କ୍ଷୀର ମାପିବା ପାଇଁ କେଉଁ କେଉଁ ଏକକ ବ୍ୟବହାର କରାଯାଏ? ତ ଯେତେବେଳେ ପିଲା ଆମେ ତରଳ ପଦାର୍ଥକୁ ମାପିବା ତା ପାଇଁ କେଉଁ ଏକକ ବ୍ୟବହାର କରିବା? ଲିଟର, ବୁଝିପାରୁଛ ନା ନାହିଁ? ମିଲିଲିଟର, ଏଇଭଳି ହେଲା। ତ ଲିଟର ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା ପ୍ରଣାଳୀକୁ କ'ଣ କୁହାଯାଏ? ସାନରୁ ବଡ଼କୁ ଲେଖିବା ତ କ'ଣ କୁହାଯିବ ତାକୁ ପିଲେ? ତାକୁ କୁହାଯିବ ଉର୍ଦ୍ଧ୍ୱକ୍ରମ। ବୁଝିହେଉଛି ନା? ନା ଅଧକ୍ରମ? ଓ ସାନରୁ ବଡ଼, ସରି, ସାନରୁ ବଡ଼ ନା ବଡ଼, ସରି, ପ୍ରଶ୍ନଟା ଆମେ ଭୁଲ ପଢ଼ିଦେଲେ। ବଡ଼ରୁ ସାନ, ଠିକ୍ ଅଛି, ମୁଁ ସାନରୁ ବଡ଼ ପଢ଼ିଦେଲି। ତା ଅର୍ଥ ପିଲେ ବଡ଼ରୁ ଯେତେବେଳେ ସାନ ତାହେଲେ ଆମେ କ'ଣ ହେବ? ଅଧକ୍ରମ ହେଲା। ସାନରୁ ବଡ଼ ହେଲେ ଉର୍ଦ୍ଧ୍ୱକ୍ରମ, ଠିକ୍ ଅଛି। ନେକ୍ସଟ, ହଁ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ତ ପିଲେ କୁହ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତୁମମାନେ ଜାଣିଛ ଯେ 10 ହେଉଛି ପିଲେ ଆମର 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 100 ହେଉଛି 3 ଅଙ୍କ ବିଶିଷ୍ଟ, 1000 ହେଉଛି 4 ଅଙ୍କ ବିଶିଷ୍ଟ। ତାହେଲେ କେତେ ହେବ? 10,000 ନା ନାହିଁ? 10,000 ହେବ ତୁମର କ'ଣ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖୁନ କେତୋଟି, 4ଟି ଶୂନ ଅଛି ଆଉ ଗୋଟେ, ତ 5ଟି ହେଲା ନା? ତେଣୁ ତ ଅପସନ୍ କୋଉଟା ଅଛି? ବି ହେବ ଆର ସଠିକ୍ ଉତ୍ତର ହେଲା। ନେକ୍ସଟ, ଗୋଟିଏ ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ? ଗୋଟେ ମୌଳିକ ସଂଖ୍ୟାରେ କେତୋଟି ଥାଏ ପିଲେ? ଏବେ ପୂର୍ବରୁ ପଢ଼ିଲ, ଦୁଇଟି। କେବଳ ଦୁଇଟି ଥିଲେ ତାକୁ ମୌଳିକ ସଂଖ୍ୟା କହିବା। ନେକ୍ସଟ, 50 ଡିଗ୍ରୀର ଅନୁପୂରକ କୋଣ କ'ଣ? ଦେଖ ପିଲେ, ଏଇଟା କ୍ୱେଶ୍ଚିନ୍ ଗୁଡ଼ା ଆସିଛି। ତମେ ମାନେ ଅନୁପୂରକ କୋଣ କାହାକୁ କୁହାଯାଏ? ପିଲେ ଦେଖ, ଯେଉଁ ଦୁଇଟି କୋଣର ପରିମାଣକୁ ଯୋଗ କଲେ ସେଇ କୋଣର ପରିମାଣ ଦ୍ୱୟ 90 ଡିଗ୍ରୀ ସହ ସମାନ।
90 ଡିଗ୍ରୀ ସହିତ ସମାନ, ତ ସେ କୋଣକୁ ଆମେ କ'ଣ କହିବା? ଅନୁପୂରକ କୋଣ କହିବା। ତାହେଲେ ଟିକେ ଭାବିଲ ପିଲେ, 50 ଡିଗ୍ରୀରେ ଆମେ କେତେ ଡିଗ୍ରୀକୁ ଯୋଗ କରିବା ତାହେଲେ ସେ 90 ଡିଗ୍ରୀ ଆସିବ? କେତେ? 40 ଡିଗ୍ରୀ ନା? ତ 50 ଡିଗ୍ରୀରେ ଆମେ 40 ଡିଗ୍ରୀ ଯୋଗ କରିବା, ତାହେଲେ 90 ଆସିବ। ତାହେଲେ 50 ଡିଗ୍ରୀର ଅନୁପୂରକ କିଏ? 40। ନହେଲେ ତ ତୁମକୁ 40 ଦେଇ ପଚାରିଥିଲେ ତୁମକୁ କହିଥାନ୍ତା 50। ବୁଝିପାରୁଛ? ଏଇଭଳି ହେଲା। ତ ସଠିକ୍ ଉତ୍ତର ହେବ 40 ଡିଗ୍ରୀ। ହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ମୌଳିକ ସଂଖ୍ୟା ପିଲେ କିଏ କୁହ? ସବୁଠୁ ସାନ ମୌଳିକ ସଂଖ୍ୟା କିଏ? ଆମେ ତ ଜାଣିଲେ 1 ତ ନା ମୌଳିକ ନା ଯୌଗିକ। ତାହେଲେ 2, 3, 4 ରହିଲା ସଂଖ୍ୟା, ତାହେଲେ ଭିତରୁ ସାନ ମୌଳିକ ସଂଖ୍ୟା ହେଉଛି 2। କିଏ ହେବ ସଠିକ୍ ଉତ୍ତର? 2। ନେକ୍ସଟ, ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଏକ ପ୍ରକୃତ ଭଗ୍ନ ସଂଖ୍ୟାର ସମଷ୍ଟିକୁ କି ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ତ ପିଲେ କ'ଣ କୁହାଯାଏ? ଯେମିତି ଧରିନିଅ 3.5/4। ବୁଝି ହେଉଛି ନା ନାହିଁ? ଆଚ୍ଛା, ସେ ପ୍ରକୃତ ଭଗ୍ନ ସଂଖ୍ୟା କହିଲା ନା, ତାହେଲେ 3 ପୂର୍ଣ୍ଣ ଧରିନିଅ 3/5। ତ ଦେଖ ଏଠି ପିଲେ, ଏ ଯେଉଁ ପ୍ରଥମ ସଂଖ୍ୟାଟା ହେଉଛି ପୂର୍ଣ୍ଣ ସଂଖ୍ୟା, ତାପରେ ଆସିଲା ଗୋଟେ ଭଗ୍ନ ସଂଖ୍ୟା। ତା ଅର୍ଥ ଏ ପ୍ରକାର ସଂଖ୍ୟାକୁ ଆମେ କି ସଂଖ୍ୟା କହୁଛେ? ମିଶ୍ର ସଂଖ୍ୟା। କ'ଣ କହିବା? ମିଶ୍ର ଭଗ୍ନ ସଂଖ୍ୟା କହିବା। ତାହେଲେ ଅପସନ୍ ସି ହେବାର ସଠିକ୍ ଉତ୍ତର। ଦେଖିନିଅ ହେଲା। ନେକ୍ସଟ, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ସମବାହୁ ତ୍ରିଭୁଜ ପିଲେ, ତ ଯାହାର ତିନୋଟି ଯାକ ବାହୁ କ'ଣ ଥିବ? ସମାନ ଥିବ। ତ ପିଲାମାନେ, ତୁମେମାନେ ଜାଣିଛ, ପ୍ରତ୍ୟେକ କୋଣକୁ ଯଦି ମିଶାଇବା ତାର ସମଷ୍ଟି କେତେ? 180 ଡିଗ୍ରୀ ନା ନାଇଁ ପିଲାମାନେ? ଯଦି 180 ଡିଗ୍ରୀ ହେଲା, ତାହେଲେ ପ୍ରତି କୋଣ ତ ତିନୋଟି କୋଣ ଅଛି, ତ ବାଇ 3 କରିଦିଅ, ତୁମେ ଜାଣିଦେବ ଗୋଟେ ଗୋଟେ କୋଣ କେତେ। ତ 3 ଶୋଖ 18 ନା ନାଇଁ? ତ 60 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ କେତେ ଲେଖା ଆସିବ? 60 ଡିଗ୍ରୀ ଲେଖା। ବୁଝି ହେଉଛି? ଦେଖ ନେକ୍ସଟ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ 7 ସେମି, ପ୍ରସ୍ଥ 4 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ କ'ଣ କରିବ? ତୁମେ ତ ଜାଣିଛ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ 7 ଚଉକୁ କେତେ? 28 ଗୁଣି ଦେବ, ତ 28 ବର୍ଗ ସେଣ୍ଟିମିଟର। ବୁଝି ହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନ୍, 90 ଡିଗ୍ରୀରୁ କମ୍ ପରିମାଣ ବିଶିଷ୍ଟ କୋଣକୁ କ'ଣ କୁହାଯାଏ? ପିଲାମାନେ, ତୁମେ ଜାଣିଛ କୋଣର ପରିମାଣ ଆମର ରହିଛି 90ରୁ 0 ଡିଗ୍ରୀରୁ ଅଧିକ, 90ରୁ କମ୍, ତାହେଲେ ତାକୁ ଆମେ କି କୋଣ କହୁଛେ? ସୂକ୍ଷ୍ମ କୋଣ। ଏଇଭଳି ହେଇଥିବ। ହେଲା। ନେକ୍ସଟ, ଔଷଧ ବୋତଲ ଉପରେ ଲେଖାଯାଇଥିବା ଏକ୍ସପାୟର ଡେଟ୍ର ଅର୍ଥ କ'ଣ? ତମେ ବେଳେବେଳେ ଆମେ ଏକ୍ସପାୟର ଡେଟ୍ ଦେଖୁନାହାନ୍ତି ପିଲେ, କିଣି ଦେଉଛେ ନା ନାଇଁ? ଯାହାଦ୍ୱାରା କି ଆମର କିଣିଥିବା ଜିନିଷ ଗୁଡ଼ାକ ନଷ୍ଟ ହେଇଥାଏ। ତା ଅର୍ଥ କ'ଣ? ତିଆରି ତାରିଖ ଲେଖାଯାଏ ସେଥିରେ, ନା ପ୍ୟାକିଂ ତାରିଖ ଲେଖାଯାଏ, ନା ବ୍ୟବହାରର ଶେଷ ତାରିଖ ଲେଖାଯାଏ, ନା ପଠାଇବା ତାରିଖ? ତ ଅପସନ୍ ସି ହେବ ତାର ସଠିକ୍ ଉତ୍ତର ପିଲେ, ବ୍ୟବହାରର ଶେଷ ତାରିଖ। ହେଲା, ଅର୍ଥ ସେ ଆମକୁ ଇଣ୍ଡିକେଟ୍ କରେ ଯେ ତୁମେ ପିଲାମାନେ ଏଇ ତାରିଖ ପର୍ଯ୍ୟନ୍ତ ଯାହା ବି ମେନସନ୍ ହେଇଛି ସେତିକି ଭିତରେ ହିଁ ବ୍ୟବହାର କରିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ ପିଲେ, ଏଠି ଦେଇଛି 4 ମିଶାଣ 5 ମାଇନସ୍ 3 ପ୍ଲସ୍ 2, ତାର ସଠିକ୍ ଉତ୍ତର କ'ଣ ହେବ? ତ କ'ଣ କରିବ? ତ ପ୍ରଥମେ ମିଶାଇ ଦିଅ। ପ୍ଲସ୍ 4 5 କେତେ ହେବ? 9। ଫେଡ଼ାଣ 3 ପ୍ଲସ୍ 2 କେତେ ହେବ? 5। ତ 9ରୁ 5 ଗଲେ କେତେ? 4। ବୁଝି ହେଉଛି ନା ନାହିଁ? ନା। ଆଚ୍ଛା, ତାହେଲେ ଏଇଟା ଭୁଲ ହେଇଗଲା। ତ ପ୍ରଥମେ କରିବ କ'ଣ ତାହେଲେ କୁହ? ତ ପ୍ରଥମେ ହେବ ଫେଡ଼ାଣ। ତ ପ୍ରଥମେ କ'ଣ କରିବ ପିଲେ? ଫେଡ଼ାଣ କରିବ। ହେଲା। ତ ଦେଖ, ପ୍ରଥମେ 5ରୁ 3କୁ ଫେଡ଼ି ଦିଅ। ତାହେଲେ ଦେଖ, 4 ମିଶାଣ ଏଠି 5ରୁ 3 ଫେଡ଼ିଲେ କେତେ? 2 ମିଶାଣ 2। ଆଉ ତାହେଲେ କେତେ ହେବ? 4 2 6, 2 କେତେ? 8। ବୁଝି ହେଉଛି ନା ନାହିଁ? ତ ନେକ୍ସଟ ଶେଷ କ୍ୱେଶ୍ଚିନ୍ ଆମେ ଦେଖିବା। ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1, ସେମାନଙ୍କୁ କି ପ୍ରକାର ସଂଖ୍ୟା କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ। ତ ସିଏ ହେଇଯିବ ତୁମମାନଙ୍କର ପରସ୍ପର ମୌଳିକ ସଂଖ୍ୟା। ବୁଝି ହେଉଛି? ପରସ୍ପର କି ସଂଖ୍ୟା? ମୌଳିକ ସଂଖ୍ୟା। ଦେଖିନିଅ। ତ ଇଏ ହେଲା ତୁମମାନଙ୍କର ଆନ୍ସର୍। ତ ବୁଝିହେଲା ପିଲେ? ଏହିପରି ଭାବରେ ତୁମମାନଙ୍କର ଆସନ୍ତାକାଲି ହେବାକୁ ଥିବା ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। ତେଣୁ ପିଲେ, ଭିଡ଼ିଓକୁ ଭଲସେ ଦେଖିବ ଆଉ ଜାଣିପାରିଥିବ ଯେ କେଉଁଭଳି ପ୍ରଶ୍ନ ପଚରାଯିବ। ବୁଝିହେଉଛି ପିଲେ? ତେଣୁ ଏ କ୍ଲାସ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।